ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ଗାନ୍ଧିଛକ ଉପରେ ଥିବା ଦୁଇଟି ଦୋକାନରୁ ତାଲା ଭାଙ୍ଗି ଚୋରି। ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ଛକ ଉପରେ ଥିବା ବାରିକ ପାନ ମସଲା ଦୋକାନ ଓ ବିଭୂତି କିରାନା ଦୋକାନ ଗୋଦାମରୁ ଗତକାଲି ବିଳମ୍ବିତ ରାତ୍ରିରେ ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଦୋକାନରେ ପଶି କିଛି ଟଙ୍କା ଓ କିଛି ସାମଗ୍ରୀ ନେଇଥିବା ଗାନ୍ଧିଛକ ଫାଣ୍ଡିରେ ଅଭିଯୋଗ ହୋଇଛି। ଅଭିଯୋଗ ହେଲା ପରେ ଫାଣ୍ଡି ଅଧିକାରୀ ଶଶିଭୂଷଣ ପୋଢ଼, ଏଏସ୍ଆଇ ଗୋପାଳ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ବ୍ରଜରାଜନଗର ଅଞ୍ଚଳରେ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ୁଥିବାରୁ ବ୍ରଜରାଜନଗର ପୋଲିସ ଚୋରମାନଙ୍କୁ ଧରି ଚୋରି ରୋକିବା ପାଇଁ ଅଞ୍ଚଳରେ କଡ଼ାକଡ଼ି ରାତ୍ରିକାଳୀନ ପାଟ୍ରୋଲିଂ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଗାନ୍ଧିଛକ ଠାରେ ପୋଲିସ ଜଗୁଆଳି ରହୁଥିଲେ ମଧ୍ୟ ଚୋରମାନେ ନିର୍ଭୟ ଭାବେ ଚୋରି କରୁଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।